ଧରାପଡ଼ିଲେ ଶଳା ଓ ଭିଣୋଇ ଗ୍ୟାଙ୍ଗ। ମର୍ଣ୍ଣିଂ ୱାକ୍ ବେଳେ ଆତଙ୍କ ଖେଳାଉଥିବା ଶଳା ଓ ଭିଣୋଇଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ଗଣେଶ ଓ ଶଙ୍କର। ଏହାସହ ସେମାନଙ୍କ ସହଯୋଗୀ ଶେଖ ନିମିୟାରଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଚାରିଟି ସୁନା ଚେନ୍, ତିନିଟି ଇମିଟେସନ, ତିନିଟି ମୋବାଇଲ, ଲୁଟ୍ରେ ବ୍ୟବହାର ହୋଇଥିବା ଗୋଟିଏ ବାଇକ୍ ଓ ଗୋଟିଏ କଟୁରୀ ଜବତ ହୋଇଛି। ଗତ 3 ସପ୍ତାହରେ ଏହି ଗ୍ୟାଙ୍ଗ କଟକ ଓ ଭୁବନେଶ୍ୱରରେ ଛଅଟି ଲୁଟ୍ କରିଥିଲା। ଲୁଟ୍ର ତରିକା ପ୍ରାୟତଃ ସମାନ ଥିଲା। ଅଭିଯୋଗ ପରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ଲୁଟ୍ ହୋଇଥିବା ଅଞ୍ଚଳର ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲା। ଶେଷରେ ସେମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଜେଲ୍ରେ ଥିବାବେଳେ ଲୁଟ୍ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଜେଲ୍ରୁ ବାହାରିବା ପରେ ସେମାନେ ଲୁଟ୍ ଆରମ୍ଭ କରିଥିଲେ। ରାଜ୍ୟର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ରହିଛି। ଭୁବନେଶ୍ୱରରେ ବିଭିନ୍ନ ଥାନାରେ ଗଣେଶଙ୍କ ନାଁରେ 39ଟି ମାମଲା ଥିବାବେଳେ ଶଙ୍କର ନାଁରେ 29ଟି ମାମଲା ରହିଛି। ଏମାନେ ବହୁବାର ଜେଲ୍ ଯାଇଛନ୍ତି। ଏକ ମାମଲାରେ ଉଭୟ 7 ବର୍ଷ ଜେଲ୍ ଯାଇଥିଲେ। ଶେଖଙ୍କ ନାଁରେ ବାଲେଶ୍ୱରରେ ବହୁ ମାମଲା ଥିବା ଜଣାପଡ଼ିଛି।
ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଏୟାରପୋର୍ଟ ପୋଲିସ ଷ୍ଟେସନ ମିଶିକି ଗୋଟେ ଭଲ ସ୍ନାଚିଂ ଗ୍ୟାଙ୍ଗ, ଯେଉଁମାନେ ଖାସ୍ କରିକି ସକାଳେ ଯେଉଁ ମହିଳାମାନେ ବାହାରକୁ ମର୍ଣ୍ଣିଂ ୱାକ୍ ହେଉ, ଗାଡ଼ିରେ ହେଉ ବା ଅନ୍ୟ କିଛି ପାଇଁ ବାହାର, ସେମାନଙ୍କୁ ଖାସ୍ କରିକି ଟାର୍ଗେଟ୍ କରୁଥିଲେ ଏବଂ ସେମାନଙ୍କଠୁ ସୁନା ଚେନ୍ ସ୍ନାଚିଂ କରିକି ନେଇଯାଉଥିଲେ। ପ୍ଲସ୍ ଦରକାର ପଡ଼ିଲେ ସେମାନେ କଟୁରୀ ବି ରଖୁଥିଲେ ଏବଂ ଭାୟୋଲେନ୍ସ ମଧ୍ୟ କରୁଥିଲେ। ଏଇ ଟାଇପ୍ର କେସ୍ ଲାଷ୍ଟ 3 ସପ୍ତାହରେ ଆମର ଭୁବନେଶ୍ୱର ଏବଂ କଟକରେ ଟୋଟାଲ୍ ଛଅଟା କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ମର୍ଣ୍ଣିଂରେ ଚେନ୍ ସ୍ନାଚିଂ ହେଇଥିଲା। ଛଅଟା କେସ୍ ହେଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପିଙ୍କ ନେତୃତ୍ୱରେ ତାର ତଦନ୍ତ ଭାର ନେଇଥିଲେ ଏବଂ ଏଇ କେସ୍ ଛଅଟାର କମନ୍ ପ୍ୟାଟର୍ନ ଜାଣିବାକୁ ପାଇଥିଲେ ଏବଂ ତାପରେ ସେଇ ଗ୍ରୁପକୁ ଆଇଡେଣ୍ଟିଫାଇ କରାଯାଇଥିଲା ଏବଂ ଗ୍ରୁପର ତିନି ଜଣ ଯାକ ସଦସ୍ୟ ଆରେଷ୍ଟ ହେଇସାରିଛନ୍ତି। ଟୋଟାଲ ସେମାନେ ତିନି ଜଣ ଏଥିରେ ଅଛନ୍ତି। ଗଣେଶ ପୂର୍ତ୍ତି, ସେ ଭୁବନେଶ୍ୱର ବାଣୀବିହାର ଗୋଟେ ବସ୍ତିରେ ରୁହନ୍ତି। ତାପରେ ଶଙ୍କର ଦାସ, ସିଏ ମଧ୍ୟ ସେଇ ବସ୍ତିରେ ରୁହନ୍ତି। ଦୁଇ ଜଣ ଯାକ ଶଳା ଭିଣେଇ। ଏବଂ ଆଉ ଜଣେ ଆକ୍ୟୁଜ୍ଡ ହେଉଛନ୍ତି ଶେଖ ନିମାୟତ ଛୋଟୁ, ଯାହାଙ୍କ ଘର ମେଦିନାପୁର, କିନ୍ତୁ ସିଏ ରହନ୍ତି, ସିଏ ବି ଖାରବେଳ ନଗରର ବସ୍ତିରେ ଏଠି ରୁହନ୍ତି।